ବାଲ୍ୟ ବିବାହର ଅପକାରିତା ବିଷୟରେ ଶୋଭାଯାତ୍ରା କରି କଲେ ସଚେତନତା। ଆଜି ରେମୁଣା ବ୍ଲକ ଅଧୀନ ମହାରାଜପୁର ଗ୍ରାମ ପଞ୍ଚାୟତରେ ବସ୍ତି ଏରିଆ ଉନ୍ନୟନ ବିଭାଗ ତରଫରୁ ବାଲ୍ୟ ବିବାହ ବିରୋଧରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଏଡିସିର ପ୍ରକଳ୍ପ ଅଧିକାରୀ ମିନତୀ ପାତ୍ର, ଲିଗାଲ ଆଡଭାଇଜର ଅକ୍ଷୟ କୁମାର ବେହେରା, ଅଫିସ କର୍ମଚାରୀଙ୍କ ସହିତ ମହାରାଜପୁର ସରପଞ୍ଚ ଶରତ ପାଣି ଉପସ୍ଥିତ ଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା ତଥା ପଞ୍ଚାୟତର ଅନ୍ୟାନ୍ୟ ମହିଳାମାନେ ଉପସ୍ଥିତ ଥିଲେ। ଶୋଭାଯାତ୍ରା ବୋଇତା ହନୁମାନ ମନ୍ଦିରଠାରୁ ବାହାରି ଗ୍ରାମ ପରିକ୍ରମା କରି ଶିବ ମନ୍ଦିରଠାରେ ସଭା କାର୍ଯ୍ୟ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ସହସ୍ରାଧିକ ମହିଳାମାନେ ଯୋଗଦାନ କରିଥିଲେ। ଉକ୍ତ ଶୋଭାଯାତ୍ରାକୁ ପ୍ରଥମେ ସରପଞ୍ଚ ପତାକା ହଲାଇ ଶୁଭାରମ୍ଭ କରିଥିଲେ।
ନମସ୍କାର, ମୁଁ ହେଲା ମିନତୀ ପାତ୍ର, ବସ୍ତି ଏରିଆ ଡେଭଲପମେଣ୍ଟ କାଉନସିଲିଂରେ ଆଜି ପ୍ରୋଜେକ୍ଟ ଅଫିସର କାମ କରୁଛି। ଆଜିର ରାଲିର ମୁଖ୍ୟ ଲକ୍ଷ୍ୟ ହେଲା ଆମର ବାଲ୍ୟ ବିବାହ ମୁକ୍ତ ଭାରତ। ତ ସେଥିପାଇଁ ଆମେ ଆଜି ମହାରାଜପୁର ପଞ୍ଚାୟତରେ ବୋଇତା ଗ୍ରାମରେ ରାଲି ଷ୍ଟାର୍ଟ କରୁଛୁ। ସରପଞ୍ଚ ସାର୍ଙ୍କ ଉପସ୍ଥିତିରେ, ପୋଲିସଙ୍କର ଉପସ୍ଥିତିରେ, ଆମର ଲିଗାଲ ଆଡ଼ଭାଇଜର ଆଉ ସମସ୍ତ ଟିମ୍କୁ ନେଇ, ଗାଁର ଲୋକମାନଙ୍କୁ ନେଇକି, ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ବାଲ୍ୟ ବିବାହ ମୁକ୍ତ କରିବା ଆମ ଭାରତବର୍ଷକୁ, ଓଡ଼ିଶାକୁ ଏବଂ ବାଲେଶ୍ୱର ଜିଲ୍ଲା, ଖାସ୍ କରିକି ମହାରାଜପୁର ପଞ୍ଚାୟତ। ଏତିକି ହେଲା ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ରାଲିର ଅଭିଯାନ କରାଯାଇଛି।
ମୁଁ ସରପଞ୍ଚ, ମହାରାଜପୁର ଗ୍ରାମ ପଞ୍ଚାୟତ। ମୋ ନାଁ ହେଉଛି ଶରତଚନ୍ଦ୍ର ପାଣି। ଆଜି ଯେଉଁ ଏ ରାଲି କରାହେଉଛି ବାଲ୍ୟ ବିବାହ ଉପରେ, ଆମର ସେ ପିଲାମାନେ ସବୁ ଆସିଥିଲେ ପଞ୍ଚାୟତ ଅଫିସକି ଏବଂ ଏଇଭଳିଆ ଗୋଟେ ରାଲି କରି ଜନାଭିମୁଖୀ କରିବା ପାଇଁ ସେମାନେ ମୋ ହାତରେ ପରାମର୍ଶ କରିଥିଲେ। ଯାହା ହଉ, ଆଜି ବୁଇତା ଗାଁରେ ଏ ବାଲ୍ୟ ବିବାହ ଉପରେ ଯେଉଁ ରାଲି କରାହେଉଛି, ଆର ତାତ୍ପର୍ଯ୍ୟ ହେଉଛି ସରକାର ନିୟମ କରିଛନ୍ତି, 18 ବର୍ଷରୁ କମ୍ ବୟସର ପିଲାମାନେ ଉଦ୍ଭ୍ରାନ୍ତ ହୋଇ ଯେଉଁ ବିବାହ କରୁଛନ୍ତି, ଯାହାଫଳରେ ଗୋଟେ ନାରୀର ଜୀବନ ନଷ୍ଟ ହେଉଛି। ସେ ଅପରିପକ୍ୱ, ପରବର୍ତ୍ତୀ ସମୟର ସେ ମା ହେବାର ସୁଯୋଗ ପାଉଛି ଏବଂ ମା ହେବା ଫଳରେ ନାରୀ ହେଇଯାଉଛି ଦୁର୍ବଳ। ତେଣୁ ଏଥିପାଇଁ ଯେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ଏ ବାଲ୍ୟ ବିବାହକୁ ବନ୍ଦ କରିବା। ସରକାର ଆଇନ କରିଛନ୍ତି, ଆଇନକୁ ପରିଣତ କରିବା ପାଇଁ ଆଇନକି ଯେ ଡେଭିଏସନ୍ କରୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଜିର ଏ ରାଲିର ତାତ୍ପର୍ଯ୍ୟ। ମୁଁ ଆଶା କରୁଛି ଯେ ଆମ ଗ୍ରାମରେ ଯେଉଁ ରାଲି ହେଉଛି, ଆଉ ମହାରାଜପୁର ପଞ୍ଚାୟତର ପ୍ରଭାବ ପକାଇବା ସଙ୍ଗେ ସାରା ଜିଲ୍ଲାରେ ଯେମିତି ପ୍ରଭାବ ପଡ଼ୁ ଆଗାମୀ ଦିନରେ ଏଭଳିଆ।
ନମସ୍କାର, ମୁଁ ହେଉଛି ଅକ୍ଷୟ କୁମାର ବେହେରା, ଆଡ଼ଭୋକେଟ୍। ମୁଁ ଏଥିରେ ବିଏଡ଼ିସିରେ କାମ କରୁଛି। ଆମର ଲକ୍ଷ୍ୟ ହେଉଛି ଭାରତକୁ ଯେମିତି ବାଲ୍ୟ ବିବାହ ସବୁ ରହିଛି, ଗାଁ ଗଣ୍ଡାରେ କିଛି ନ ବୁଝି ନ ସୁଝି କମ୍ ବୟସରୁ ଝିଅମାନଙ୍କୁ ବିବାହ କରିଦେଉଛନ୍ତି, ଯେଉଁମାନଙ୍କର ନୈତିକତା, ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର ବହୁତ କମ୍। ସୋସାଇଟିରେ କେମିତି ବଞ୍ଚିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କେମିତି ନୈତିକ ମୂଲ୍ୟବୋଧ ରହିବ, ଯାହାଫଳରେ ଆଗାମୀ ଭବିଷ୍ୟତ ଭାରତ ଉପରେ ଡିପେଣ୍ଡ କରୁଛି, ବିଶ୍ୱ ହେବ ମହାଗୁରୁ। ତେଣୁ ସମସ୍ତେ ଆମେ ଜାଣିବା ଦରକାର ଯେ ବିବାହର ଅର୍ଥ କ'ଣ, ଆଗାମୀ ଜେନେରେସନ୍ ପାଇଁ ଆମର ମାନଙ୍କର କ'ଣ କର୍ତ୍ତବ୍ୟ। ତେଣୁ ଯଦି ଗୋଟେ ଛୋଟ ପିଲାକୁ, ଗୋଟେ ନାରୀକୁ ବିବାହ କରିଦିଆଯାଏ, ତାହେଲେ ଆଗାମୀ ଭବିଷ୍ୟତ ଆମର ଅନ୍ଧକାର ହେଇଯିବ। ତେଣୁ ଦେଶକୁ ଆଗେଇ ନେବା ପାଇଁ ଏ ବିଏଡ଼ିସିର ମୁଖ୍ୟ ଲକ୍ଷ୍ୟ ଏ ହେଉଛି ଆମର ଲକ୍ଷ୍ୟରେ।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।